Hello guys, welcome to my new vlog. ମୁଁ ଆପଣମାନଙ୍କର ସଞ୍ଜ ବେଳିଆ, ସକାଳ ବେଳିଆ, ଉପର ବେଳିଆ ମିଷ୍ଟର ଢେଙ୍କାନାଳିଆ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ମାନେ ଗୋଟେ ଆମେ ନୂଆ ଫଳ ଖାଇବାକୁ ଯିବୁ। ଆଉ ସେଟା ଗାଁ ଗହଳିରେ ପିଲାମାନେ ବହୁତ ଖାଆନ୍ତି, ଆଉ ଯେଉଁମାନେ ଦେଶୀ ଟୋକା ସବୁ ଜାଣିଥିବେ କୁସୁମ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ କୁସୁମ ଷ୍ଟାର୍ଟ କରିବୁ, କୁସୁମଟେ ବି ଶେଷ କରିବୁ। ଚାଲନ୍ତୁ। ତ ହ୍ୟାଲୋ, ତ ଆମେ କୁସୁମ ଖାଇ ଯାଉଥିଲୁ। ତ ଚେଣ୍ଟୁ ମୁଁ ଡାକିଲି, ଚେଣ୍ଟୁ ମନା କଲା। ତାପରେ ଦେଖିଲା ବେଳକୁ ଚେଣ୍ଟୁ ତାର ଗୋଟେ ଭୋଜି ପ୍ରୋଗ୍ରାମ୍ ଚାଲିଛି, ଆଉ ସେ ନିଜେ ରୋଷେଇଆ, ଆଉ ସେ ଦୁଇ ଜଣରେ ଭୋଜି କରୁଛନ୍ତି। କି ଭୋଜି କରୁଛି? ଅଣ୍ଡା ଭୋଜି କରୁଛି। ଅଣ୍ଡା ଭୋଜି କିରେ?
ପଇସା ଦେଲୁନି?
ପଇସା, ଅଣ୍ଡା ଭୋଜି କରୁଛି। ତ ଚାଲନ୍ତୁ ଦେଖିବା ଚେଣ୍ଡୁ ରୋଷେଇ କେମିତି କରୁଛନ୍ତି। ଖାଇଦେଇକି ପଳେଇବା, ନହେଲେ ବଣ୍ଡେଇକି ଖାଇଦେଇକି ପଳେଇବା। ଆଉ ଦେଖ ଆମ ଚେଣ୍ଟୁକୁ। ଭାଇ, ତମେ ରୋଷେଇଆ? ଖାଲି ଆଳୁ ଭଜା କରିବ ନା କ'ଣ? ମସଲା ପତ୍ର ସବୁ ଆଣିଛନ୍ତି। କାଇଁ ଅଣ୍ଡା? କାଇଁ ଅଣ୍ଡା କାଇଁ? ଓ, ଏଠି ଭାତ ବସେଇଛନ୍ତି। ସେ ଦୁଇ ଜଣ, ଇଏ ହେଲା ଆମ ହିରୋଇନ୍ ଆଉ ଏ ଚେଣ୍ଟୁ, ସେ ଦୁଇ ଜଣ ଭୋଜି କରୁଛନ୍ତି। ଆରେ ବା, ତମ ପାଇଁ ଡିଗିଚି ବି ଠିକ୍ ଅଛି ଦୁଇ ଜଣଙ୍କ ପାଇଁ। ଗୁଜି, କ'ଣ କହିବ? କି ଭୋଜି କରୁଛ? ଅଣ୍ଡା ଭୋଜି। କିଏ କିଏ?
ଚେଣ୍ଟୁକୁ ମୁଁ।
ଆଚ୍ଛା, କେତେଟା ଅଣ୍ଡା ଆଣିଛ?
ଦୁଇଟି।
ମତେ ଏଇଟା ମତେ ଦବନି? ମୁଁ ଖାଇବିନି?
ଦେବା।
मजा आया।
ଆଉ ମତେ କି ତ କାହିଁ କହିଲନି ଭୋଜି କରୁଛ ବୋଲି?
ତମେ ପଇସା ଦେଲେ ଆମେ କହିବୁ।
ପଇସା ଦେଲେ ମାଗଣା ଖାଇବିନି?
ଖାଇବ।
ଯାହା ହଉ, ପିଲାମାନଙ୍କର ଖୁସି ଚଲେଇଛନ୍ତି। କହିବାକୁ ଗଲେ ଏଇଟା ତାଙ୍କର ଗୋଟେ ଖେଳ। ଚେଣ୍ଟୁ, ତୁ କ'ଣ ତୁ, ମୁଁ ତୋତେ ଯୁଆଡ଼େ ଭୋଜି ହେଲେ ଡାକୁଛି ନା, ତୁ ମୋତେ କାହିଁ ତ ଡାକିଲୁନୁ?
ଆଜି ମନେ ତୁ କୁସୁମ ଖାଇକି ଆମେ ପଳେଇଲୁ।
କୁସୁମ ଖାଇ ଯାଇନି, ଯିବି।
ଯିବୁ ଆଉ।
ତୋତେ ମୁଁ ଡାକିଲେ ତୁ ମନା କଲୁ, କହିଲୁ ମୁଁ ଭୋଜି। ତୁ କହିଲି ଚାଲ ଦେଖ ଚେଣ୍ଟୁ କି ଭୋଜି କରୁଛି। ଏ ଭାଇ, ତେଲ, ପିଆଜ, କ'ଣ ଏରା ସବୁ କ'ଣ? ମୁଁ ଖାଇବିନି? ଯିବୁନି ତ? ତୁ ଯିବୁନି? କୁସୁମ ଖାଇ ଯିବୁନୁ?
ନା।
ତ ମୁଁ ଯାଉଛି ହେଲା। ତ ବର୍ତ୍ତମାନ ଚେଣ୍ଡୁ ଆମର ଯିବନି, ତ ଆମେ ଯାଉଛୁ କୁସୁମ ଖାଇ। ତ ଚାଲନ୍ତୁ ଲାଗମା। ବର୍ତ୍ତମାନ ଆମ ପିଲା ବାହାରିଛନ୍ତି, କୁସୁମ ଖାଇଯିବେ। ତ ଆଜିର ଦିନ କୁସୁମ ନୂଆ ଫଳ ଖାଇଯିବେ। ପିଲା ଆମର ବାହାରିଛନ୍ତି। ଆପଣ କୁଆଡ଼େ ବାହାରିଛନ୍ତି?
କୁସୁମ ଖାଇ।
କୁସୁମ ଖାଇ। ଆପଣ?
କୁସୁମ ଖାଇ।
ଆପଣ?
କୁସୁମ ଖାଇ।
କୋଉଠି ଭାଇ? ଏଠି କ'ଣ ଚାଲିଛି? ଏଇଠି କ'ଣ ପଥର ମାରାମାରି ଚାଲିଛି?
ତାରଟାରେ କିଏ ବୁଝିପାରୁଛି? ପାଗଳ ମାନେ ବୁଝିପାରିବେନି କଣ ଚାଲିଛି।
ଆଉ ହେଲେ ଆମର କାଳୁ ବାବା। କାଳୁ ବାବା, ଆପଣ କ'ଣ କହିବେ? ଆଗଡ଼େ ଆଗଡ଼େ।
ଏଇ ସ୍କୁଲଟା ସାଇଡରେ।
ଠକର ପଞ୍ଚାୟତ ଆଗଡ଼େ ଏଇଠି। ତ ଚାଲନ୍ତୁ, ଆମେ ବାହାରିଲୁ କୁସୁମ ଖାଇ, କିଛି ନୂଆ ଫଳ ଆଜି ଖାଇବୁ। ଆଉ ଗାଁର ମଜା ତ ଟିକେ ଅଲଗା। ତ ଆମ ସହିତ ସୁର ବାବା, କାଳୁ ବାବା, ଆଗରେ କେତେ ବାବା ଯାଉଛନ୍ତି। ତ ମୁଁ କୁସୁମ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ତ ବହୁତ ଖାଇବି, ବହୁତ ପେଟ ପୁରିବା ଯାକେ ଖାଇବି। ଏମିତି ଖାଇବି, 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 ଘରକୁ ଧରିକି ବି ଆଇବି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କୁସୁମ ଗଛ ପାଖରେ। ଇଏ ହେଲା ଆମର କୁସୁମ ଗଛ। ତ ଏଇଠି ଆମେ ଆଜି ଖାଇବୁ, ତାର ସବୁ ଖାଇକି ନଣ୍ଡା କରିଦେବୁ। ତ ଫାର୍ଷ୍ଟ ଟାଇମ୍ ଆମେ ଖାଇବୁ ଏ ବର୍ଷର ସୁପରହିଟ୍ ଫଳ କୁସୁମ, ଲଙ୍କା ଲୁଣ ସହିତ କୁସୁମ ଫଳ। ମଣିଷ ଜୀବନ ପାଣି ଫୁଟିକାରେ ଧନ, ଦେଖିକି ଚଢ଼ିବୁ। ଆରେ ପାର ରେ ଭାଇ, ପାର। ହଁ, ସେଇଟା ପାର। ଚଲ, ଆମେ କ୍ୟାଚ୍ ଧରିବା, ସେ ପାରିବ, ଆମେ କ୍ୟାଚ୍ ଧରିବା। ଚଲ ଚଲ।
ପଇଲା ପଇଲା, ଦେ ଦେ ଦେ। ଇଏ ହେଲା ଆମର କୁସୁମ, କୁସୁମ। ତ ବର୍ତ୍ତମାନ ଆମର ଏଇଠି କୁସୁମ ଥୁଆ ହେଇଛି। ତ ବର୍ତ୍ତମାନ ଆଉ ଟିକେ ପରେ ଆମେ ଖାଇବୁ। ତ ଆମର ପିଲା ଚଢ଼ିଛି, ସେ ଓହ୍ଲେଇକି ଆସିବ, ଆମେ ଖାଇବୁ ସମସ୍ତେ ଏକାଠି। ୱା, क्या ମାଲ आ गया! ଇଏ ଦେଖନ୍ତୁ ଆ। ଆଉ ଆମର ଏଇଠି ଆପଣ ଜଣକୁ ମିସ୍ କରୁଥିବେ, ଚେଣ୍ଟୁକୁ। ଏଠି ରଜ ସ୍ପେଶିଆଲ ବି ଅଛି, ରଜ ଦୋଳି ବି ଅଛି। ତ ଆମର ଏଇଠି କୁସୁମ ଝୋଳ ତିଆରି କରିବାରେ ଜିନିଷ ମସଲା ତିଆରି।
ମସଲା।
ଦେଖିବା କ'ଣ କ'ଣ ଆସିଛି।
ସ୍ପେଶାଲ ଜିରା, ସ୍ପେଶାଲ।
ଆରେ ଦେଖା ନା, ଜିରା ସ୍ପେଶାଲ ଦେଖା ଟିକେ ଖୋଲିକି।
ଚିନି।
ଇଏ ହେଲା ଆମର ଚିନି, ଦେଖିଦିଅ।
ଚାଇନା ଚିନି ଭାଇ, ପଡ଼ିବ ରହ।
ଚାଇନା ଚିନି।
ନା ନା ନା।
କାଟିଦେବେ ଏକ ଚାଇନା ଚିନି କହିଲେ। ଭାଇ, ଆମର ଦେଶୀ ଚିନି।
ଗୋଟେ ଗିଳି ଦେଲି।
ଗିଳି ଦେଲୁ।
ଗୋଟେ ଗିଳି ଦେ ସତରେ।
ଆମର ଚିନି ଇଏ।
ପଡ଼ିବ।
ତ ଆହୁରି ବି ବହୁତ ଜିନିଷ ଆସିଛି, ଦେଖିବା।
ଦେଖିକି। ମୋର ରଫ ଖାତା ତିନିଟା ପେଜ ପଳେଇଲା ରେ। ଏଇତି ବି ଚିନି ଆଣା।
ଆରେ କ'ଣ ଡବଲ ଚିନି ଆଣିଛ?
ଆରେ ମିଠା ପାଇଁ।
ଇଏ ବି ଚିନି। ଆଉ ଛାଡ଼, ଏତେ ଚିନି କ'ଣ ଏବେ ଟିକେ ଚିନି।
କେମିତି ଲାଗୁଛି ଦେଖିବା।
ଟିକେ ଚିନି।
ତ ଇଏ ଆମର ସ୍ପେଶାଲ ଲୁଣ।
ଲୁଣ। ସମୁଦ୍ର ଲୁଣ।
ସମୁଦ୍ର ଲୁଣ ଲହରୀ।
ଆଇଲେ ବେ ପୁଅ ଆମର। ପାଇକ ରାଗୁଆ।
ଆଉ ଆମର ଓ ଇଏ ଆମର ରାଗା ରାଜା ଆଇଲେ, ରାଗା ରାଜା।
ଏଟା ରହ।
ରାଗା ରାଜା ଆଇଲେ। ଆମର ଲଙ୍କା, ଲଙ୍କା ନାହିଁ, ଲଙ୍କା ପୁଡ଼େନି, ଲଙ୍କା ମିଠା ଲାଗେ।
ଆଉ ଏଇଟା କଣ?
ଇଏ ରାଗ ଲାଗେ, ଚିନି ରାଗ ଲାଗେ, ଲଙ୍କା ମିଠା ଲାଗେ। ଆଉ ଇଏ କ'ଣ?
ଲୁଣଟାକୁ ଲୁଣିଆ ଲାଗିବନି।
ଇଏ କ'ଣ?
ଇଏ ଲୁଣ।
ଇଏ ଆମର ସବୁଠୁ ବଡ଼ ସ୍ପେଶାଲ କୁସୁମ ଖାଇବ ଜିରା ଗୁଣ୍ଡରେ, ବହୁତ ଭଲ ସ୍ପେଶାଲ। ୟାକୁ ଟିକେ ଖାଲି କ'ଣ କରିବ କହିଲ? ୟାକୁ ଟିକେ ଚଲେଇ ଦବ, କଡ଼େଇରେ ଚଲେଇକି ଆଣିବ, ତାପରେ ଟିକେ ବାଟି ଦବ, ବହୁତ ଟେଷ୍ଟ ଲାଗିବ।
उसी के बाद क्या होगा?
ଇଏ ତ ଆମର ବହୁତ ସହିତ ବ୍ୟସ୍ତ, ବହୁତ ସହିତ ବ୍ୟସ୍ତ କଥା ହେବାରେ।
तो हेलो।
ତ ବର୍ତ୍ତମାନ ଆମ ପ୍ରସ୍ତୁତ କରାଯାଇଛି କୁସୁମ, ସ୍ପେଶିଆଲ କୁସୁମ ଝୋଳ।
ସ୍ପେଶାଲ ର ର।
କେମିତି ଦେଖାଯାଉଛି? ରଡ ଦେଖାଯାଉଛି ବେ।
ତମର ଧରି ପରା।
ରହଡ଼ି ଏଟା ଟିକେ ଟିକେ ଟିକେ। ତ ଆମର ପିଲା ବି ଏଠି ବନଉଛନ୍ତି।
ଉପରେ କିରଣ ଭାଇ।
ତ ଖାଇବା ପାଇଁ ପିଲାଙ୍କ ମନରେ ଇଚ୍ଛୁକ।
ଜିରା ଲୁଣ କମ ଆଇଛି।
ଆମର ଜିରା ଅଛି, ଲୁଣ, ଲଙ୍କା ସବୁ ଅଛି। ପିଲା ଖାଇବାରେ ଇଚ୍ଛୁକ, ପିଲା ଖାଇବାରେ ବିଜି।
उसी के बाद क्या होगा? इसी के बाद।
ବାह!
ପାଟି ମେ।
କ୍ୟା ରଙ୍ଗ ଭାଇ, କେମିତି ଦେଖାଯାଉଛି? ରଡ ଦେଖାଯାଉଛି ନି? ହଉ ଚାଲ, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କଲୁ। ଖାଇସାରିକି ଆପଣଙ୍କ ସହିତ କଥା ହଉଛୁ, ନହେଲେ ଆପଣ ନଜର କରିଦେବେ।
ଏ ୟାଖିଆ।
କାଲି ନଜର ପକେଇଦବ। ମାର ଗୁଟିକା ପୁଅ, ନଜର ଲଗେଇବନି। ତୋର ସବୁ ନଜର ମତେ ଲାଗେ କୁସୁମ ନଜର। ଚାଲନ୍ତୁ ଖାଇବା ଆମେ। ୱାଓ ୱାଓ ୱାଓ, क्या बात है! ତ ବର୍ତ୍ତମାନ ଆମେ କୁସୁମ ଖାଉଛୁ, ବଢ଼ିଆ ଟେଷ୍ଟ ବି ଲାଗୁଛି। ତ ପିଲାମାନେ ଭାବୁଛି ଫଟୋ ଉଠେଇବା ପାଇଁ ମୁଁ ଭିଡ଼ିଓ କରିଦେଲି। ଆରେ ଭୁଲରେ ଭିଡ଼ିଓ ଚିପି ହେଇଗଲା, ସରି ସରି ପିଲା। ଆଲୋ, କୁସୁମ ଖିଆ ଚାଲିଛି ଆଉ ରାଗ ମଜା ବି ଚାଲିଛି। ଆଜିର ବଡ଼ ଖବର, କୁସୁମ ଖାଇକି ଅଚେତ, କୁସୁମ ଖାଇକି ଅଚେତ ହେଇଯାନ୍ତି ଆମର କିରଣ ଭାଇ। ସେପଟେ କାଳୁ ଭାଇ ବି କୁସୁମ ଖାଇକି ଅଚେତ। ଯୋଉ ପୁଡା ପୁଡା କେମିତି ହେଇଛି?
मैं कितने तो मैं एक्टिंग कर रहा था और वहाँ पर मेरा कैमरा है, तो क्या बोल देना।
हम मालूम है तेरे बाप को मत सिखा, चल।
କେମିତି ଲାଗୁଛି ପୁଡା?
ମତେ କେବେ ପୁଡ଼ା ଲାଗିବନି, ମୁଁ ଯେତେ ଖାଇବୁ ଦେବି।
ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ। ଲାଇକ୍ କରିଦେବ, ସେୟାର।
କରିଦବ।